God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ କିଛି ନାହିଁ। ଏଠାରେ ଆମେ ଇଂଲିଶ ଟିଚିଂ କିପରି, କେଉଁ ଭାବାର୍ଥରେ ଉଡ୍ଟାକୁ ବ୍ୟବହାର କରାଯାଏ ବା ସ୍ପିକିଂ କଲାବେଳେ ଉଡ୍ଟା କେଉଁଠି ବ୍ୟବହାର କରାଯାଏ, କେଉଁ ସେଣ୍ଟେନ୍ସରେ ବା ସ୍ପୋକନ୍ ଇଂଲିଶ କଲାବେଳେ କେଉଁଠି ବ୍ୟବହାର କରାଯାଏ, ଏଠାରେ ମୁଁ ସଂକ୍ଷିପ୍ତରେ ଆଲୋଚନା କରୁଅଛି। ଆମେ ଉଡ୍ ବିଷୟରେ ଯେଉଁ ୟୁଜ୍ କରୁଛେ ସ୍ପିକିଂ କଲାବେଳେ, ଆନୁମାନ କିମ୍ବା ଅନ୍ଦାଜ ବିଷୟରେ କହିଲା ବେଳେ ସେତେବେଳେ ଆମେ କ'ଣ ଉଡ୍ଟାକୁ ସେଣ୍ଟେନ୍ସରେ ୟୁଜ୍ କରୁ। ଏଇଟା ସଦାବେଳେ ପାଇଁ ମନେ ରଖିଥିବେ। ଆନୁମାନ, ଯେଉଁଟା କୁହନ୍ତି ଅନୁମାନ ବା ଅନ୍ଦାଜ ବିଷୟରେ ଟକିଂ କଲାବେଳେ ବା ସ୍ପିକିଂ କଲାବେଳେ ଆମେ ସେତେବେଳେ ଭାବିବା ଉଚିତ ଉଡ୍ଟା ୟୁଜ୍ କରିବାକୁ ପଡ଼ିବ। ମନେ ରଖିଥାନ୍ତୁ। ମୁଁ ଏକ୍ଜାମ୍ପଲ୍ ଦେବି। It would be nice to have a picnic here one. ଏଇଟା କ'ଣ ଆସିଲା କେମିତି? ଇମାଜିନେସନ୍ ଉପରେ ଆପଣ ମାନେ କଳ୍ପନାତ୍ମକ ଯେଉଁ ସେଣ୍ଟେନ୍ସଟେ ମୁଁ ଏଠି ୟୁଜ୍ କଲି। I would be nice to have a picnic here one. ଜିନିଷ କହିବି। ଆଉ ଗୋଟେ କଥା, ଉଡ୍ଟା ଆଉ କେଉଁ ଜାଗାରେ ବ୍ୟବହାର କରିବେ ସ୍ପିକିଂ କଲାବେଳେ? ଅବାସ୍ତବ କୌଣସି କଥା କହିଲା ବେଳେ ଅବାସ୍ତବ ୱାର୍ଡ଼ରେ ଆପଣ ଉଡ୍ଟାକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେବି। Wicked if I had a lot of money, I would travel round the world. ବୁଝିପାରିଲେ? ଏଠି କ'ଣ ସିଚୁଏସନ୍ ଅବାସ୍ତବ ଉପରେ ମୁଁ ୟୁଜ୍ କଲି। ସିଚୁଏସନ୍ ଦେଖି, ମାନେ ଅବାସ୍ତବ ସିଚୁଏସନ୍ ଏଇଟା ଯେଉଁଟା କହୁଛନ୍ତି। Wicked if I had a lot of money, I would travel round the world. ତୃତୀୟ ଜିନିଷ, ଉଡ୍ଟାକୁ ଆଉ ଗୋଟେ ଜାଗାରେ ବ୍ୟବହାର କରିବେ ୱିଶ୍ ଅର୍ଥ, ୱିଶ୍ ଇଚ୍ଛା ଉପରେ ଯେଉଁଟାକୁ କହୁଛନ୍ତି, ସେତେବେଳେ ଏଇ ଉଡ୍ଟାକୁ ମଧ୍ୟ ଟକିଂ କଲାବେଳେ ବା ସ୍ପିକିଂ କଲାବେଳେ ୟୁଜ୍ କରିବେ। ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। I would like to meet your brother. I wish this rain would stop. ବୁଝିଲେ? ଆଉ ଗୋଟେ କଥା ମୁଁ କହିବି, ଉଡ୍ଟା କେଉଁଥିରେ ରିକ୍ୱେଷ୍ଟ ଅର୍ଥ ବା ଅନୁରୋଧ ଅର୍ଥରେ ଆପଣ କିପରି ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବେ ରିକ୍ୱେଷ୍ଟ ଅର୍ଥରେ, ମାନେ ଉଡ୍ଟାକୁ ସ୍ପିକିଂ କଲାବେଳେ। ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। Would you write your address here, please? ତାପରେ ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଇନଭିଟେସନ୍ ଯେଉଁଟାକୁ କହୁଛନ୍ତି ଓଡ଼ିଆରେ ନିମନ୍ତ୍ରଣ, ଏଇ ସ୍ଥଳରେ ବା ଏଇ ଭାବାର୍ଥରେ ଉଡ୍ଟାକୁ ୟୁଜ୍ କରିବେ ସ୍ପିକିଂ କଲାବେଳେ। ମୁଁ ଏକ୍ଜାମ୍ପଲ୍ ଦେବି। Would you like to come to dinner? Would you like to come to dinner? ବୁଝିଲେ? ତାପରେ ଆଉ ଗୋଟେ କଥା, ଉଡ୍ଟା ଆଉ କେଉଁଥିରେ ବ୍ୟବହାର କରିବେ? ପ୍ରିଫରେନ୍ସ ବା ରିପୋର୍ଟିଂ କଲାବେଳେ ଆପଣ ଉଡ୍ଟାକୁ ବ୍ୟବହାର କରିବେ। ଏଇଟା ମନେ ରଖିଥିବେ। ରିପୋର୍ଟିଂ ଦେଲାବେଳେ ଉଡ୍ଟା ୟୁଜ୍ କରିବେ। ଏକ୍ଜାମ୍ପଲ୍ ମୁଁ ଦେବି। She said she would come tomorrow. She said she would come tomorrow. ବୁଝିଲେ? ତେଣୁ ମୁଁ ଏଠାରେ ଉଡ୍ କହିବାର ଅର୍ଥ, What would do if you won a lot of money? ଯେଉଁଟାକୁ ଆମେ ଉଡ୍ଟା ବ୍ୟବହାର କରିବା, ଅନୁମାନ କରି କହିବା ଯେଉଁଟାକୁ କହୁଛନ୍ତି, ସେତେବେଳେ ୟୁଜ୍ କରିବେ। ମୁଁ କହିଲି ଆପଣଙ୍କୁ, ଅନୁମାନ କରିକି କହିବେ କୌଣସି କଥା କହିଲା ବେଳେ, ସେତେବେଳେ ଉଡ୍ଟା ୟୁଜ୍ କରିବେ। What would do if you won a lot of money? ବୁଝିଲେ? ତେଣୁକରି ମୁଁ କେଉଁ କେଉଁ ଜାଗାରେ ଲଗେଇଲି? ଗୋଟେ ଲଗେଇଲି ଅନ୍ଦାଜ ବା ଅନୁମାନ ସ୍ଥଳରେ, ସିଚୁଏସନ୍ ବା ଅବସ୍ଥା ଅର୍ଥରେ, ୱିସିଂ ବା ଇଚ୍ଛା ଉପରେ, ରିକ୍ୱେଷ୍ଟ ବା ଅନୁରୋଧ ଉପରେ, ଇନଭିଟେସନ୍ ବା ନିମନ୍ତ୍ରଣ ଉପରେ, ପ୍ରିଫରେନ୍ସ ବା ରିପୋର୍ଟିଂ ବେଳେ। ଏଇ ଜାଗାରେ ଉଡ୍ଟା ଟିଚିଂ କଲାବେଳେ, ସ୍ପୋକନ୍ କଲାବେଳେ ଆପଣ ୟୁଜ୍ କରିବେ। ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସାଲ୍ ବିଷୟରେ, ସାଲ୍ରେ ୟୁଜ୍ କିପରି କରାଯାଏ ବା କେଉଁଠି କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ, ସେଇଟା ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।